ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳ ରୂପାୟନ ନେଇ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ମାସକୁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ଯାହାଫଳରେ ଗରିବ ଲୋକମାନେ ଚିକିତ୍ସାଜନିତ ଖର୍ଚ୍ଚରୁ ରକ୍ଷା ପାଇପାରୁଛନ୍ତି। ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିବା କଥା, ଆଗାମୀ ଦିନରେ ଏହି ଯୋଜନାକୁ ଆହୁରି ବ୍ୟାପକ କରାଯିବ। ଆସନ୍ତା ମାସରୁ ଯୋଜନାକୁ ନେଇ ସଚେତନତା ଏବଂ ସମୀକ୍ଷା ହେବ।
ଲୋକଙ୍କ ଜୀବନ ବଞ୍ଚାଉଛି ବିଏସ୍କେୱାଇ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର ମାସକୁ ଖର୍ଚ୍ଚ କରୁଛନ୍ତି 100 କୋଟିରୁ ଅଧିକ ଟଙ୍କା। 4 କୋଟି 79 ଲକ୍ଷ ଲୋକ ଏହି ଯୋଜନାରୁ ଉପକୃତ ହୋଇଛନ୍ତି। ଅନେକ ଲୋକ ମାଗଣାରେ ଉନ୍ନତମାନର ଚିକିତ୍ସା ପାଇଥିବା ବେଳେ ସେମାନେ ଚିକିତ୍ସାଜନିତ ଖର୍ଚ୍ଚ ବଞ୍ଚାଇ ପାରିଛନ୍ତି, ଯାହାଫଳରେ ସେମାନେ ଅର୍ଥକୁ ପରିବାରର ଭଲ କାର୍ଯ୍ୟ ପାଇଁ ଖର୍ଚ୍ଚ କରିପାରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଏହି ଯୋଜନାରେ ଅନେକ ମୂଲ୍ୟବାନ ଜୀବନ ରକ୍ଷା ହୋଇପାରିଥିବାରୁ ମୁଁ ଖୁସି।
ଆମର ଯେ ପ୍ରିୟ ନେତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଗୋଟିଏ ସ୍ୱପ୍ନ ଯେ କେହି ବି ଜଣେ ଗରିବ ଲୋକ ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ। ଏବଂ ଆପଣ ଦେଖନ୍ତୁ, ମୋର ମନେ ଅଛି ଯେତେବେଳେ ଆମେ ଆମ ଡିପାର୍ଟମେଣ୍ଟରୁ ପ୍ରପୋଜାଲ୍ ଦେଉଥିଲୁ ଯେ ଗୋଟେ ଦିନକୁ ଆମେ 3 କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାସକୁ ହାରାହାରି 100 କୋଟି ସରକାର ତାଙ୍କର ଦସ୍ତାବିଜରୁ ଆମେ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆହୁରି और ବଢ଼ାଅ, ମତଲବ ଆଉ ଲୋକଙ୍କୁ ସାହାଯ୍ୟ ଦିଅ। I am ready to spend for poor people. This is his dream. ତ ଏବେ ଯେଉଁ ଡ୍ରିମ୍ରେ ଫୁଲଫିଲ୍ ହେଇଛି, ତେଣୁ ସେ ଖୁସି ରହୁଛନ୍ତି, ଆହୁରି ଚାହୁଁଛନ୍ତି ଲୋକେ ଏଥିରୁ ସୁବିଧା ପାଆନ୍ତୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳ ରୂପାୟନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ ହୋଇଛି। ସବୁ ଗରିବ ଲୋକ ମାଗଣାରେ କେମିତି ଉନ୍ନତମାନର ଚିକିତ୍ସା ପାଇବେ ତାହା ହିଁ ଲକ୍ଷ୍ୟ ଥିଲା। ଏହି ଯୋଜନାକୁ ଆହୁରି ବ୍ୟାପକ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆସନ୍ତା ମାସରୁ ଜିଲ୍ଲାୱାରୀ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହି ଯୋଜନାରେ ଆହୁରି ଅଧିକ ଲୋକଙ୍କୁ ସାମିଲ କରାଯିବ। କେଉଁଠି କ'ଣ ସମସ୍ୟା ରହିଛି, ସମସ୍ତଙ୍କୁ ଠିକ୍ ରୂପେ ଚିକିତ୍ସା ମିଳିପାରୁଛି କି ନାହିଁ ତାର ସମୀକ୍ଷା କରାଯିବ। ଏହା ସହିତ ଜିଲ୍ଲା ହସ୍ପିଟାଲଗୁଡ଼ିକୁ ଦିଆଯାଇଥିବା ଏକ୍ସରେ ମେସିନ୍, ଏମ୍ଆର୍ଆଇ ମେସିନ୍ କାମ କରୁଛି କି ନାହିଁ ତାର ସମୀକ୍ଷା କରାଯିବ। ସେହିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକୃତ ହୋଇଥିବା ଅନେକ ଲୋକ ସରକାରଙ୍କ ଏଭଳି ଯୋଜନାକୁ ନେଇ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ପ୍ରାଇଭେଟ୍ ହସ୍ପିଟାଲରେ ସେ ପଚାରିଲେ, ଇନ୍ସୁରାନ୍ସ ବିଷୟରେ ପଚାରିଲେ। ଆମେ ଯେତେବେଳେ କହିଲୁ ନା ତା ପାଖରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, ସେ ସଙ୍ଗେ ସଙ୍ଗେ ମଧ୍ୟ ସେ କାର୍ଡ଼ ଚଳିବ ଏବଂ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ପଚାରି ମଧ୍ୟ ସେ ମଧ୍ୟ ଚିକିତ୍ସା କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଏବଂ ଯଦି ଜଣଙ୍କ ପାଖରେ ଇନ୍ସୁରାନ୍ସ ନାହିଁ, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, ସେ ମଧ୍ୟ ତା ଲାଭ ମଧ୍ୟ ନେଇପାରିବେ। ମୁଁ ଭାବୁଛି ଏହା ଏକ ଅତ୍ୟନ୍ତ ରାଜ୍ୟ ସରକାରଙ୍କ ଏକ ବହୁତ ବଳିଷ୍ଠ ପଦକ୍ଷେପ।
ଓନ୍ଲି ବିଏସ୍ୱାଇ କାର୍ଡ଼ ନୁହଁ, କେତେ ଲୋକ ଅପରେସନରେ ବେନିଫିଟ୍ ପାଉଛନ୍ତି, କ'ଣ ହେଇଛି, ପ୍ରୋବ୍ଲେମ୍ କେଉଁଠି ରହିଛି, ଖାଲି ସେତିକି ନୁହଁ, ଆମର ଯାହା ଯାହା ଆମେ କରିଛୁ, ଯେଉଁଠି ଆମେ ଏମ୍ଆର୍ଆଇ ଦେଇଛୁ, ସିଟି ସ୍କାନ୍ ଦେଇଛୁ, ତାର କେମିତି ଲୋକ ସୁବିଧା ପାଉଛନ୍ତି ନା ନାହିଁ, ଅଲ୍ ମେଡ଼ିକାଲ କଲେଜରେ କ'ଣ ସୁବିଧା ଅଛି, ଓପିଡି ଆଇପିଡ଼ିରେ କେତେ ରହୁଛି, ଆମେ ଯାହା ଯାହା କହିଛୁ। ଏବଂ ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି ଆମର ଗଭର୍ଣ୍ଣମେଣ୍ଟର। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ ଯେ ଯେଉଁ 4.5 କୋଟି ଲୋକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ଯେମିତି ସବୁ ସୁବିଧା ହେଇପାରିବ ଏବଂ ସେମାନେ ଚିକିତ୍ସିତ ହେଇପାରିବେ, ସେ ଦିଗରେ ଆମେ ସବୁ ପଦକ୍ଷେପ ନେବୁ।
ରାଜ୍ୟ ସରକାର 2018 ଅଗଷ୍ଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ତେବେ 2022ରେ ବିଏସ୍କେୱାଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିଥିଲେ ସରକାର। 3 କୋଟି 34 ଲକ୍ଷ ଲୋକ ଏହି କାର୍ଡ ପାଇଥିବା ବେଳେ 96% ପରିବାର ଏହି ଯୋଜନାରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ବେସରକାରୀ ହସ୍ପିଟାଲଗୁଡ଼ିକୁ ବିଏସ୍କେୱାଇ ଚିକିତ୍ସା ବାବଦକୁ 395 କୋଟି ଟଙ୍କା ପଇଠ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।